100% ରାଇଟ୍। ଆରେ ମୂର୍ଖ ଗୁଡ଼ା, ଏ ମୂର୍ଖ ଗୁଡ଼ା ଯେତେବେଳେ ତମକୁ ଘରକୁ ବୋହୂ କରି ନେଇ ଆସିଛନ୍ତି, ଏଇଟା ହିଁ ସେମାନଙ୍କ ପାଇଁ ସଠିକ ପୁରସ୍କାର। ଆଚ୍ଛା ମମି, ଏତେ ଦିନ ଘରେ ମାଲିକାନା କଲ, ଅଥଚ ନୂଆ ମାଲିକାଣୀକି କେମିତି ବିହେଭ୍ କରାଯାଏ ସେଇଟା ଶିଖି ପାଇଲନି? ବିଚାରିକି କନ୍ଦେଇ ସାରିଲଣି।
ଭାଇ, ତମେ କଥା କହିପାରୁଛ?
ତୁ ନା ସେଇ ସମ୍ପର୍କ, ଏ ସିପ୍ରା ଏ ଘରକୁ ନ ଆସୁ ବୋଲି ତୁ ସେଦିନ ଜିଦ୍ ଧରିଥିଲୁ ନା? ଆରେ ସିଏ ଆମକୁ ବେଜିତ କରୁଛି ଆଉ ତୁ ତାକୁ ସପୋର୍ଟ କରୁଛୁ।
ଓ ମମି, ତମେ କଣ ଜାଣିନ? ବିବାହ ପୂର୍ବରୁ, ହଁ, ବିବାହ ପୂର୍ବରୁ ପୁଅମାନେ ବାପା ମାଙ୍କର ବାଧ୍ୟ ସନ୍ତାନ ହେଇଥାନ୍ତି। ହେଲେ ବିବାହ ସରିଯିବା ପରେ ସେମାନେ ସେ ପର ଝିଅଟା ପାଖରେ ବାଧ୍ୟ ସ୍ୱାମୀ ପାଲଟି ଯାଆନ୍ତି। Am I right, Sipra? Am I right?
ସତରେ ତମକୁ ଚିହ୍ନିବାରେ ମୋ ଆଖି ଧୋକା ଖାଇଯାଇଥିଲା। ରିଏଲି, ତମେ କେବଳ ମୋର, କେବଳ ମୋର।
ଚାଲ ଚାଲ।
ଏଇ,
ମୋ ସ୍ୱାମୀ ଆସି ମୋ ପାଖରେ ପହଞ୍ଚି ଗଲେଣି। ତମେ ଦିଟା ଏମିତି ଖୁଣ୍ଟକ ଭଳି ଛିଡା ହେଇଛ କାହିଁକି? ଭଲରେ ଭଲରେ ଏଠୁ ଯିବ ନା ଜୋତାରେ ମାରେ?
ନାଇଁ ବୋଉ।
ଚପଲ ଉଠେଇଥିଲେ ଲେଟ୍ ହେଇଥାନ୍ତା, ହାତ ଉଠେଇଦେଲି। Sorry, sorry Sipra, I am sorry.
You
ଉଚ୍ଚ ଆବାଜରେ କଥା ଏ ସମ୍ପର୍କ ଚୌଧୁରୀ କି ପସନ୍ଦ ନୁହଁ। ଆଗେନ୍ ହାତ ଉଠେଇଦେଲି। ସରି, ସରି।
ବାବୁ, ବାବୁ, ଦୌଡ଼ି ଆସ ବାବୁ, ମୋ ଦେଇ ଯେ କଷେ ମାନେ।
ଏ ହାତ ଉଠେଇବା ରେଜଲ୍ଟ ତମକୁ ବହୁତ ମହଙ୍ଗା ପଡିବ।
ମହଙ୍ଗା ଶସ୍ତାର ହିସାବ ତମେ ପରେ କରିବ ସିପ୍ରା, ହେଲେ ରାଇଟ୍ ନାଉ ମୋ ଭାଇ ଆଉ ମମି ଯୋଉ ଭୁଲ କରିଛ ସେଥିପାଇଁ କ୍ଷମା ମାଗ, କ୍ଷମା ମାଗ ସିପ୍ରା।
Impossible!
ଥାଉରେ ସମ୍ପର୍କ, ସେ ମତେ ଭୁଲ ମାଗିବା ଦରକାର ନାହିଁ। ମୁଁ ତା କଥା ଧରିନି ରେ।
ଏ ମମି!
ମୁଁ ସତ କହୁଛି, ମୁଁ ତା କଥା
ଏ ମମି, ଏଇଟା କଳ ନାଗୁଣି। ମମି, ଏଇଟା କଳ ନାଗୁଣିଟା।
ଶୁଣୁ, ତୁ ମତେ ଭୁଲ ମାଗିବା କିଛି ଦରକାର ନାହିଁ। ହେଲେ ମା, ତତେ ଗୋଟେ କଥା କହିଦେଇ ଯାଉଛି, ଏ ସଂସାରର ଚଲା ବାଟ ବହୁତ ଖସଡ଼ା। ଏବେଠୁ ସାବଧାନ ନହେଲେ ଭବିଷ୍ୟତରେ ଠକି ଯିବାର ସମ୍ଭାବନା ଅଛି। ମୋର ଏ ଛୋଟ କଥାଟା ତୁ ମନେ ରଖିଥିବୁ। ଆ ସାର୍ଥକ, ଆ ମୋ ସାଙ୍ଗରେ।
ଏ ମମି, ଏ।
ବୁଝିଲ ଭାଉଜ, ତମକୁ ଦେଖି ସାରିଲା ପରେ ମୋ ପିଲାଦିନର ଗୋଟେ ଗପ ମନେ ପଡ଼ିଯାଉଛି। ଚୋରି କରି ଆଣିଥିବା ଚକୁଳି ପିଠାକୁ ବାଣ୍ଟ କରି ଖାଇବା ପାଇଁ ଦୁଇଟି ବିରାଡ଼ି ମଧ୍ୟରେ କଳି ଲାଗିଗଲା। ଗଛ ଡାଳ ଉପରେ ବସିଥିବା ମାଙ୍କଡ଼କୁ ମଧ୍ୟସ୍ଥି କରି ପିଠା ବାଣ୍ଟି ଦେବା ପାଇଁ ବିରାଡ଼ି ଦୁହେଁ ତାକୁ ଡାକି ଆଣିଲେ। କିନ୍ତୁ ସେ ଚାଲାକ ମାଙ୍କଡ଼ ପିଠା ବାଣ୍ଟୁ ବାଣ୍ଟୁ ସମ୍ପୂର୍ଣ୍ଣ ପିଠାକୁ ଖାଇଗଲା। ଆଉ ବିରାଡ଼ି ଦୁହେଁ ସେମିତି ଭକୁଆ ଭଳିକି ଗଛ ଡାଳକୁ ଅନେଇ ବସିଥାନ୍ତି। ମାନେ ଭାଉଜ, ମୋ କହିବା କଥା, ନିଜକୁ ବେଶୀ ଚାଲାକ ଭାବି ହାତରେ ପାଇଥିବା ପିଠାକୁ ତମେ ଯେମିତି ମାଙ୍କଡ଼ ହାତକୁ ଟେକି ନଦିଅ। ଆସୁଛି ଭାଉଜ, ନମସ୍କାର।
ସାବାସ, ସାବାସ।
ଶତ୍ରୁ, ଏ ଘରେ ମୋର ସମସ୍ତେ ଶତ୍ରୁ। ସମ୍ପର୍କ ଚୌଧୁରୀ, ତମେ ସିପ୍ରା ସାମନ୍ତ ଉପରକୁ ହାତ ଉଠେଇ ଦେଇନ ଯେ ଶୋଇଥିବା ନାଗୁଣିକୁ ତମେ ଚେଇଁ ଦେଇଛ। ଚୋଟ ଖାଇବ ଚୋଟ।
ଥଣା ଉପରେ ନାଚୁଥିବା ନାଗୁଣୀର ବିଷଦାନ୍ତ ଝାଡ଼ିବାର କାଇଦାଟା ଏ ସମ୍ପର୍କକୁ ଜଣା ସିପ୍ରା, ହେଲେ ସେ କଥାଟା ତମେ ଜାଣିନ, ସେଥିପାଇଁ ହାତ ଉଠିଯିବ।